ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଶୀତ ଋତୁ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ। ପୌଷ ଓ ମାଘ ମାସରେ ଶୀତ ଋତୁ ଦେଖାଯାଏ। ପୌଷ ମାସର ସୁଲୁସୁଲିଆ ଶୀତଳ ବାହାରେ ଶୀତ ଋତୁର ଜନ୍ମ। ଏହି ଶୀତ ବଢ଼ି ବଢ଼ି ମାଘ ମାସରେ ବାଘ ଭଳି ଭୟଙ୍କର ଶୀତ ହୁଏ। ଶୀତର ପ୍ରକୋପ ମାଘ ମାସର ଶେଷ ସମୟକୁ କମିଯାଇ ଫାଲ୍ଗୁନ ମାସ ଆରମ୍ଭ ବେଳକୁ ଅଦୃଶ୍ୟ ହୋଇଯାଏ। କବି ମଧୁସୂଦନ ରାଓ ଲେଖିଛନ୍ତି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଆସନ୍ତୁ ଜାଣିବା ପଲ୍ଲୀ ଦୃଶ୍ୟ ବିଷୟରେ। ମାର୍ଗଶିର ମାସ ପ୍ରାରମ୍ଭରୁ ମାଘ ମାସ ଶେଷ ହେବା ପର୍ଯ୍ୟନ୍ତ ଶୀତର ପ୍ରଭାବ ଅନୁଭୂତ ହୁଏ। ମାଘ ମାସରେ ପ୍ରବଳ ଶୀତ ହୁଏ। ଶୀତକାଳର ରାତ୍ରି ଅପେକ୍ଷା ଦିନ ଛୋଟ ହୁଏ। ପ୍ରାତଃକାଳରେ ସୂର୍ଯ୍ୟୋଦୟ ବିଳମ୍ବିତ ହୁଏ। ସକାଳେ ଦୁବଘାସ ଉପରେ ଶିଶିର ବିନ୍ଦୁ ପଡ଼ି ମୁକ୍ତା ଭଳି ଶୋଭା ପାଏ। ପଲ୍ଲୀର ଦୂର ଦିଗ୍ବଳୟ ଧୂଆଁଳିଆ ଦେଖାଯାଏ। ଶୀତକାଳୀନ ପଲ୍ଲୀର ସକାଳ ଅତ୍ୟନ୍ତ ଶାନ୍ତ, ସରଳ ଓ ମନୋହର। ପଲ୍ଲୀବଧୂ ସକାଳୁ ଗାଧୁଆ ସାରି ଶୀତରେ ଥୁରୁଥୁରୁ ହୋଇ ହାତରେ ଗରା ବା ମାଠିଆ ଧରି ନଈଆଡ଼ୁ ଘରକୁ ଫେରୁଥାଏ। ତା ହାତରେ ଝୋଟି ଓ ଚିତାରେ ପଲ୍ଲୀ ଅଗଣା ମନୋହର ଦିଶୁଥାଏ। ମନ୍ଦିରରୁ ସକାଳର ଆରତି ଘଣ୍ଟା ଧ୍ୱନି ପଲ୍ଲୀବାସୀଙ୍କ ମନରେ ଭକ୍ତିଭାବ ଜାଗ୍ରତ କରୁଥାଏ। ଛୋଟ ଛୋଟ ପିଲାମାନେ ମା କୋଳ ଛାଡ଼ିବା ପାଇଁ ରାଜି ହୁଅନ୍ତି ନାହିଁ। ଆସନ୍ତୁ ଜାଣିବା ଶୀତ ଋତୁର ଉପକାରିତା ବିଷୟରେ। ଶୀତ ଋତୁରେ ଆକାଶରୁ ମେଘ ଦୂର ହୋଇଯାଏ। ତେଣୁ ଏହି ଋତୁରେ ଆକାଶ ନିର୍ମଳ ଉଜ୍ଜଳ ଥାଏ। ବାଟଘାଟ ଶୁଖିଲା ଥାଏ। କୂଅ ଓ ପୋଖରୀର ଜଳ ନିର୍ମଳ ଓ ଶୀତଳ ଥାଏ। ଶୀତ ଋତୁରେ ସୂର୍ଯ୍ୟକିରଣ ବଡ଼ କୋମଳ ଓ ନରମ ହୁଏ। ଏହି ଋତୁରେ କୌଣସି ପ୍ରକାର ସଂକ୍ରାମକ ରୋଗ ଦେଖାଯାଏ ନାହିଁ। ଶୀତ ଋତୁ ହେଉଛି ଫସଲ ଅମଳର ସମୟ। ତେଣୁ ଚାଷୀମାନେ ଧାନ ଆଦି ଫସଲ ଅମଳ କରି ଆନନ୍ଦିତ ହୁଅନ୍ତି। ନଦୀ ପଠା ଓ ନଦୀ କୂଳରେ ଶୀତଦିନିଆ ରବି ଫସଲମାନ ହୋଇଥାଏ। ଏହି ଋତୁରେ ବହୁତ ଫଳ ମଧ୍ୟ ମିଳେ। ସେଗୁଡ଼ିକ ମଧ୍ୟରୁ କମଳା ଓ ଅଙ୍ଗୁର ହେଉଛି ପ୍ରଧାନ। ଶୀତ ଋତୁରେ ହାଟ ବଜାରରେ ଫୁଲକୋବି, ଓଲକୋବି, ବନ୍ଧାକୋବି, ଶାଲଗମ, ବିଲାତି ଆଳୁ, ମଟର ଛୁଇଁ ଭର୍ତ୍ତି ହୋଇଯାଏ। ତେଣୁ ଲୋକମାନେ ବହୁତ ଖାଦ୍ୟ ଖାଇବାକୁ ପାଆନ୍ତି। ଆସନ୍ତୁ ଜାଣିବା ଶୀତ ଋତୁର ଅପକାରିତା ବିଷୟରେ। ଶୀତ ଋତୁରେ ଭୀଷଣ ଶୀତ ହେବାରୁ ଗରିବ ଲୋକମାନେ ବଡ଼ କଷ୍ଟ ପାଆନ୍ତି। କାରଣ ଶୀତ ଲୁଗା କିଣିବା ପାଇଁ ସେମାନଙ୍କ ପାଖରେ ପଇସା ନଥାଏ। ଶୀତରେ ଥଣ୍ଡା ପାଣିରେ ଗାଧୋଇବା ବଡ଼ କଷ୍ଟକର। ଏହି ସମୟରେ କାଶ, ସର୍ଦ୍ଦି, ଜ୍ୱର, ନିମୋନିଆ ଓ ଟାଇଫଏଡ଼୍ ରୋଗ ଲୋକମାନଙ୍କୁ ଆକ୍ରମଣ କରେ। ଏହି ଋତୁରେ ରାତି ବଡ଼ ହୁଏ ଏବଂ ଦିନ ଖୁବ୍ ଛୋଟ ହୋଇଥାଏ। ତେଣୁ ଲୋକମାନେ କାମଦାମ କରିବାକୁ ବେଶୀ ସମୟ ପାଆନ୍ତି ନାହିଁ। ସ୍କୁଲ ଛୁଟି ପରେ ପିଲାମାନେ ମଧ୍ୟ ଖେଳିବାକୁ ବେଶୀ ସମୟ ପାଆନ୍ତି ନାହିଁ। ଦିନେ ଦିନେ ସକାଳେ କୁହୁଡ଼ି ଉଠିବାରୁ ଲୋକମାନେ କାମକୁ ଯିବାରେ ବିଳମ୍ବ କରନ୍ତି। ଆସନ୍ତୁ ଜାଣିବା ଶୀତ ଋତୁର ପର୍ବପର୍ବାଣି ବିଷୟରେ। ଶୀତ ଋତୁରେ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଅଗିରା ବା ଅଗ୍ନିଉତ୍ସବ ପୂର୍ଣ୍ଣିମା ଏବଂ ସରସ୍ୱତୀ ପୂଜା ହେଉଛି ପ୍ରଧାନ ହିନ୍ଦୁ ପର୍ବ। ଛାତ୍ରମାନେ ବିଦ୍ୟାଳୟରେ ମହାସମାରୋହରେ ସରସ୍ୱତୀ ପୂଜା ପାଳନ କରନ୍ତି। ଶେଷ କଥା, ଶୀତ ଋତୁ ବଡ଼ ଆନନ୍ଦଦାୟକ, କାରଣ ଶୀତ ଋତୁରେ ସଂକ୍ରାମକ ରୋଗର ଭୟ ନଥାଏ। ଫସଲ ଅମଳ ଯୋଗୁଁ ଲୋକମାନଙ୍କର ଅଭାବ ନଥାଏ। ତେଣୁ ଲୋକମାନେ ଶୀତ କଷ୍ଟକୁ ଭୁଲିଯାଇ ଶୀତଦିନର ଆନନ୍ଦ ପ୍ରାଣ ଭରି ଉପଭୋଗ କରନ୍ତି। ସେଥିଯୋଗୁଁ ଶୀତ ଋତୁକୁ ଏକ ସୁଖମୟ ଋତୁ ରୂପେ ଗଣନା କରାଯାଏ। ତୁମମାନଙ୍କୁ ଏ ରଚନା କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ ମାନ ଅପଲୋଡ଼ କରାଯାଉଛି। ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ବିଷୟର ପ୍ରଶ୍ନୋତ୍ତରମାନ ଆଲୋଚନା କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।